ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କଲା ବିଜେପି। ଗୋଟିଏ ପଟେ ଶାସକ ଦଳ ପଞ୍ଚାୟତରାଜ ଦିବସ ଧୁମଧାମରେ ପାଳନ କରୁଥିବା ବେଳେ ରାଜ୍ୟ ବିଜେପି ଏହାର ପ୍ରତିବାଦରେ ଭ୍ରଷ୍ଟାଚାର ଦିବସ ଭାବେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ପାଳନ କରିଅଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ସମ୍ମୁଖରେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭାପତି ମହେଶ ମହାନ୍ତିଙ୍କ ପ୍ରମୁଖ ଯୋଗଦେଇ ଭ୍ରଷ୍ଟାଚାର ଦିବସ ପାଳନ କରିଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାରେ ବ୍ୟାପକ ଭାବେ ଭ୍ରଷ୍ଟାଚାର ନେଇ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ମନରେଗା ଦୁର୍ନୀତି, ଅର୍ଥ କମିଶନ ଟଙ୍କା ହଡ଼ପ, ପାଇଖାନା ଦୁର୍ନୀତି, ରାସନ କାର୍ଡ଼ ଦୁର୍ନୀତି ନେଇ ବିଜେପି ନେତା ମଞ୍ଚରେ ବର୍ଷିଥିଲେ। ଆଗାମୀ ଦିନରେ ବିଜେଡି ସରକାର ଯଦି ନ ସୁଧୁରିଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ଚେତାବନୀ ଦେଇଛନ୍ତି।
ଭ୍ରଷ୍ଟାଚାର ବର୍ତ୍ତମାନ ପଞ୍ଚାୟତରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ଦେଖାଯାଉଛି। ଏ ଭ୍ରଷ୍ଟାଚାର ଦିବସ ପାଳନ ଭାରତୀୟ ଜନତା ପାର୍ଟି ଏଇଥିପାଇଁ କରୁଛି, ଯେତେବେଳେ ଲୋକ ଭାରତୀୟ ଜନତା ପାର୍ଟିକୁ ଏକ ବିରୋଧୀ ଦଳର ଭୂମିକା ଦେଇଛନ୍ତି, ଲୋକ ଯେଉଁ ଆସ୍ଥା ରଖିଛନ୍ତି, ଇଏ କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଁ ଗାଁ ଗରିବ, କିଷାନ, ମଜଦୁର, ଶୋଷିତ, ବଞ୍ଚିତ, ଦଳିତ, ଏ ସମସ୍ତଙ୍କ ପାଇଁ ଏ ଅର୍ଥ। ଗାଁ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ, ଅମୃତ ମହୋତ୍ସବ ପାଳନ ଅବସରରେ ଆମେ ପ୍ରତି ଜିଲ୍ଲାରେ 75ଟା ଅମୃତ ସରୋବର ହେଉ। ସାଲେପୁରରେ କେତେ ହେଇଛି ଆପଣମାନେ ଜାଣିଥିବେ। ସେ ସରୋବରକୁ ଆମେ ଉନ୍ନତମାନର କଲେ, ଅର୍ଥ ତ ଅଭାବ ନଥିଲା। ଆଗାମୀ ପିଢ଼ି ସେ କଥାକୁ ଜାଣିପାରିଥାନ୍ତେ, ତା ଅବସ୍ଥା କ'ଣ। ଆଜି ସେଇଭଳି ବିଭିନ୍ନ ପ୍ରକାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଏବଂ ଡିଆର୍ଡିଏଠୁ ଆରମ୍ଭ କରି ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ସଚିବାଳୟ ପର୍ଯ୍ୟନ୍ତ ଷ୍ଟପ୍ ପିସି କହିଦେଲେ ହେଇଯିବ କି? ଇଏ ହାସ୍ୟାସ୍ପଦ କଥା ରାଜ୍ୟରେ ଘଟୁଛି। ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ଗଣମାଧ୍ୟମ ମଧ୍ୟ କିଛି କିଛି ଲୋକଙ୍କୁ ଧରୁଛି, ଯାହାର ରିଟାୟାରମେଣ୍ଟ ସବୁ 6 ମାସ ଅଛି, 4 ମାସ ଅଛି, କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରୁଛି। ସେ ଦିନକରେ କରିଦେଲେ କି? ଏ ଶାସନ ପ୍ରହେଳିକା ଦେଖେଇ ଭ୍ରଷ୍ଟାଚାରକୁ ଆଗକୁ ବଢ଼େଇବା ଆର ଉଦ୍ଦେଶ୍ୟ କ'ଣ? ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଇଏ ଭ୍ରଷ୍ଟାଚାର ଦିବସ ପାଳନ କରୁଛି। ଭ୍ରଷ୍ଟାଚାରୀଙ୍କୁ ନିଶ୍ଚିତ ଉଚିତ ଜବାବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦେବ।
ଗୋଟେ ନୂତନ ନୀତି ପ୍ରଣୟନ କରୁଛନ୍ତି ରାଜ୍ୟ ସରକାର। ସାରା ଦେଶରେ ପଞ୍ଚାୟତରାଜ ଦିବସ ଗୋଟେ ଦିନରେ ଏବଂ ଏଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ବିଜୁବାବୁଙ୍କ ଜନ୍ମଦିନକୁ କରୁଛନ୍ତି। ଏବଂ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ଏଠି ଆଇନ ବୋଲି କିଛି ନାହିଁ, ଏଠି କଳା ଶାସନ ଚାଲିଛି ତାକୁ ଏବଂ ଭ୍ରଷ୍ଟାଚାରରେ ରାଜ୍ୟ ବୁଡ଼ିଗଲାଣି, ପ୍ରଶାସନ ବୁଡ଼ିଗଲାଣି, ସେତେବେଳେ ୟାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ୟାକୁ କଳା ଦିବସ ଭାବେ ପାଳନ କରୁଛି, ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରୁଛି। କି ତାର କାରଣ ଆପଣମାନଙ୍କୁ ଯେମିତି ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ଦିନ ଦ୍ୱିପହରରେ ତାଙ୍କର ନିଜ କ୍ୟାବିନେଟ୍ର ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ଯେଉଁଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ କାମ କରୁଛି, ଯେଉଁଭଳି ଭାବରେ ସମସ୍ତ ସରକାରୀ ଅଧିକାରୀମାନେ କାମ କରୁଛନ୍ତି, ଏଥିରୁ ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥା ଭିତରେ ନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନାହିଁ ଏବଂ ଶାସନ ଗୋଟେ ଅଲଗା ଲୋକର ହାତରେ ରହିଛି ଏବଂ ଶାସନର ବାଟବଣା ହେଇଛି। ସେଭଳି ପରିସ୍ଥିତିରେ ଆଇନ ଶୃଙ୍ଖଳା ଯେତେବେଳେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ୟାକୁ କଳା ଦିବସ ଭାବରେ ପାଳନ କରିବ ଏବଂ ସମସ୍ତ କଥା ଲୋକଲୋଚନକୁ ଆଣିବ ଏବଂ ଲଢ଼େଇ ଜାରି କରିବ। ତାରେ 7 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ଗତକାଲି ଚାଲିଥିଲା, ତା ପୂର୍ବ ଦିନ ଚାଲିଥିଲା, ଆଜି ଚାଲିଛି, ଆସନ୍ତାକାଲି ଚାଲିବ। ଏବଂ ଯାହା ବ୍ଲକରେ ଯାହା ଆମର ସଭାପତି ଆପଣମାନଙ୍କୁ କହୁଥିଲେ ଯେ ବ୍ଲକ ଦୁର୍ନୀତିରେ ବୁଡ଼ିଗଲାଣି, ବ୍ଲକର ପ୍ରଶାସନ ଠିକ୍ ଭାବରେ କାମ କରୁନାହିଁ, କେବଳ ସେମାନେ କେନ୍ଦ୍ର ସରକାରଙ୍କ ଅର୍ଥକୁ କେମିତି ହଡ଼ପ କରାଯିବ, କିଭଳି ଭାବରେ ଫଲ୍ସ ବିଲ୍ କରାଯିବ ଏବଂ ସରକାର ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି ତାଙ୍କ ଭିତରେ ସଲାସୁତୁରାରେ ହରିଲୁଟ୍ କରିବା ଯୋଜନାରେ ଅଛନ୍ତି ଏବଂ ତାକୁ ଲୋକଲୋଚନକୁ ଭାରତୀୟ ଜନତା ପାର୍ଟି ଆଣିବ ଏବଂ ଲଢ଼ିବ ମଧ୍ୟ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।